ମୁଁ ନ ଖାଇବା ପୂର୍ବରୁ ସମସ୍ତଙ୍କୁ ନୂଆଖାଇ ଜୁହାର। କେମିତି ଅଛ ସମସ୍ତେ? ଆଉ ନୂଆଖାଇ ପର୍ବଟା କେମିତି ପାଳନ କଲ, ଦୟାକରି ନିହାତି ଭାବରେ କମେଣ୍ଟ କରିବେ।
ते କୋବିଟା ଅଲଗା ଦେବି।
A few moments later.
ନୂଆ ପର୍ବର ନୂଆ ଫଳକୁ ଆମମାନେ ସଦାପ୍ରଭୁଙ୍କ ଠାରେ ସମର୍ପଣ କରିବା। ତହିଁରେ ଆମର ଭଣ୍ଡାର ସବୁ ପରିପୂର୍ଣ୍ଣ କରିବେ ସଦାପ୍ରଭୁ। ତା ସହିତ ଆମର ଯାହା ବି ସଞ୍ଚିତ ଥିବ, ସେଇ ଧନକୁ ଆଉ ଥରେ ସେ ନୂତନ ଭାବରେ ଆଉ ଥରେ ଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ସୁନ୍ଦର ହେଇଯାଇଛି। ଆଉ ମୁଁ ସକାଳୁ ସକାଳୁ ଭିଡ଼ିଓ ସୁଟିଂ କରୁଛି। ଆଉ ଏପଟେ ଦେଖିପାରୁଥିବେ ଧାନ କେତେ ସୁନ୍ଦର ହେଇଛି। ଆଉ ଏଇ ପାଖରେ ଏକା ହେଇନାହିଁ, ଆଉ ସବୁ ପଟେ ବି ସେମିତି ଧାନ ଏକା ହେଇଛି। ଆପଣମାନେ ଦେଖିପାରୁଥିବେ, ଢେର ସାରା ଅଛି। କ୍ୟାମେରାରେ କ୍ୟାପଚର ହେଉଥିବ କି ନାହିଁ ମୁଁ ଜାଣିନାହିଁ, ବଟ୍ ଧାନକୁ ଏକା ନେଇକି ନୂଆ ପର୍ବ ବୋଲି ମାନନ୍ତି ନାହିଁ, କିମ୍ବା ଆମର ଯେଉଁ ଏ ବର୍ଷ ଯାହା ବି ଏଇ ସିଜନରେ ଯେଉଁ ଯେଉଁ ନୂଆ ଫଳ ଥିବ ନା, ସେସବୁକୁ ନେଇକି ଆମେ ନୂଆ ପର୍ବଟା ପାଳନ କରିଥାଉ। ଓକେ, ଆଉ ଏପଟେ ଦେଖିପାରୁଥିବେ ମାଛ ଛଣା ହେଉଛି। ଦେଖିପାରୁଥିବେ ତେଲରେ କେମିତି ଛୁଡ଼ୁବୁଡ଼ୁ ଛୁଡ଼ୁବୁଡ଼ୁ ଯାଉଛି। ଆଉ ଏଡ଼େ ମୋ ଖୁଡ଼ି ଏଇଟା ଛାଣୁଛନ୍ତି। ଆଉ ଏପଟେ ଆମ ଦେଶୀ ଯୋଗାଡ଼ରେ ରୋଷେଇ କରାଯାଉଛି କାଠରେ। ଆଉ ଏପଟେ ମାନେ 50% ହେଲାଣି, ଜାଣିଛନ୍ତି। ଆଉ ଏପଟେ ମାଇ ମଦର ଇଜ୍ ଗାଲିଂ ବୋଲା କଥା। ମାନେ ସମସ୍ତେ ଏକାଠି ହେଇଛୁ। ଆମର ପରିବାର ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନକିରେ ସମସ୍ତଙ୍କୁ ଇଏ କରାହେଇଛି। ମାନେ ବହୁତ ରୋଷେଇ କରାହେଉଛି। ମାଛ ବି ସିଆଡ଼େ ବି ଛଣା ହେଉଛି। ଆଉ ଏପଟେ ବି ଦେଖିପାରୁଥିବେ କେମିତିଆ ହେଇଛି। ଆଉ ଆମ ପରିବାର ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କର ମାନେ ଗୋଟେ ଜାଗାରେ ହିଁ ରୋଷେଇ କରାଯାଉଛି। ଆଉ ଆମର ଟିଭିରେ ଏପଟେ ଦେଖିପାରୁଥିବେ ଏକାଠି ଏକାଠି ଖେଳି ଯାଉଛି କେମିତି। ଆଉ ଏପଟେ ଦେଖିପାରୁଥିବେ ସିଜନଟା କେମିତି ହେଇଛି। ଆଉ ଟିକେ ଟିକେ ବର୍ଷା ହେଉଛି। ଆପଣମାନଙ୍କ ଗାଁ ଗହଳିରେ କେମିତି ବର୍ଷା ହେଉଛି ମୁଁ ଜାଣିନାହିଁ, ବଟ୍ ଆମ ଗାଁରେ ଟିକେ ବର୍ଷା ହେଉଛି। ଏଇଠି ଟପ୍ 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 ହେଇକିନା ଝରି ପଡ଼ୁଛି। ଆଉ ମୋ ତାପଟେ କୁଦୁ ବୁଦୁ କୁଦୁ ବୁଦୁ ହେଇଯାଉଛି। ଆଉ ଥଣ୍ଡା ହାଲକା ହାଲକା ପବନରେ, ହାଲକା ହାଲକା ମୌସମରେ କେତେ ସୁନ୍ଦର ଲାଗୁଛି। ତାପରେ ମୋ ସାନ ଭଉଣୀ ଆଡ଼େ ହଳଦୀ ମିର୍ଚ ବାଟା ବାଟି କଲାଣି। ତାପରେ ଏପଟେ ବର୍ଷା ବି ଜୋରସେ ହେଉଛି। ଓକେ ସାଙ୍ଗମାନେ, କେମିତି ଆଉ ତୁମର ନୂଆ ବର୍ଷ ପାଳନ କରୁଛ, ଦୟାକରି ନିହାତି ଭାବରେ କମେଣ୍ଟ କରିବେ। ବର୍ଷା କମି ନାହିଁ। ଏପଟେ ସମସ୍ତେ ବସିଲେଣି। ଆଉ ମୋ ଚାଚୁ ଏପଟେ କୁଡ଼ି ପତ୍ର ବୋଲି ନା କହିବେ, କୁଡ଼ି ପତ୍ରଟା ସମସ୍ତଙ୍କୁ ବାଣ୍ଟି ଦେଉଛି। କୁଡ଼ି ପତ୍ରରେ କିଏ କିଏ ମାନେ ପାଳନ କରନ୍ତି, ଦୟାକରି କମେଣ୍ଟ କରିବେ। ସମସ୍ତେ ତ ଜାଣିଛନ୍ତି ଯେ ଆମ ଆଦିବାସୀ ଲୋକମାନେ ସମସ୍ତେ କୁଡ଼ି ପତ୍ରରେ ହିଁ ଖାଇବେ ନୂଆ ଯେଉଁ ଚିଉଡ଼ା କହିବେ ନା ସେଟାକୁ। ଆଉ ସମସ୍ତଙ୍କୁ ଦିଆଯାଉଛି। ଏଇଠି ପତ୍ର କେମିତି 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 ସଜାଇ ସଜାଇକିନା ଦେଉଛି। ଆର୍ ଆମର ପରିବାର ଯେତେ ବି ଛୋଟ ଛୋଟ ଲୋକ ଭାଇ ଭଉଣୀମାନେ ସମସ୍ତେ ବସିଛନ୍ତି ଗୋଟେ ଲାଇନ୍ରେ। ଆଉ ଇଆଡ଼େ ଏବେ ମୋ ବଡ଼ ଭାଇ ଦେଖନ୍ତୁ। ଆପଣମାନେ ମୋ ବଡ଼ ଭାଇ କେବେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବଡ଼ ଭାଇକୁ ଦେଖିବେ। ଆଉ ସେ ହିଁ ବାଣ୍ଟି ଦେଉଛି, ଚିଉଡ଼ା ଦେଉଛି। ଏବେ ଆମର ବାବୁ କେମିତି କେମିତି କରିଦେଉଛି, ଆମର ଚାଷୀଙ୍କର ବାବୁ ଏଇଟା ଆକ୍ଚୁଆଲି। ହଁ, ଦେଖିଥାନ୍ତୁ ଏଇଠି କେମିତି କଲାଣି। ତାର ପତ୍ରକୁ ସାଇଡ଼୍ ରଖିଦେଇଛି, ମାନେ ଗୋଟେ ରଖିଦେଇଛି ଆଉ ଗୋଟେ କଣା ସବୁ କିଛି କରିଦେଉଛି। ଏରେ ଟ୍ୟୁବ୍ରୁ। ଓକେ, ଆଉ ଏପଟେ ଆମର ଖୁଡ଼ିମାନେ, ମୋର ମା ଲାଷ୍ଟରେ ବସି ଦେଇଛି। ଆଉ ସମସ୍ତଙ୍କୁ ବାଣ୍ଟା କରାଯାଉଛି। ଏପଟେ ନକିରେ ଅଛି ରୁଟି, ବିରି ରୁଟି ହେଇଛି ଆମର ଘରେ ସାଙ୍ଗମାନେ। ଆଉ ଗୁଡ଼ ପିଠା ହେବାର ଥିଲା, ବଟ୍ ଗୁଡ଼ ପିଠା ହେଇନାହିଁ, ଖାଲି କରିବା ବୋଧେ। ଆଉ ଏପଟେ ସମସ୍ତେ ବସିଛନ୍ତି। ଆଉ ଏବେ ପିଠା ଦିଆଯାଉଛି। ଆଉ ତୁମ ପରିବାରରେ କେମିତି ଏଇସବୁ, ମାନେ ଏଇ ଯେଉଁ ମୁଁ ଦେଖାଉଛି ନା, ସେ ସିଷ୍ଟମ୍ ଏକା କରନ୍ତି ନା କ'ଣ, ଦୟାକରି ମୋତେ ବି କହିବେ। ଠିକ୍ ଅଛି। ମାନେ ଆମ ପରିବାରରେ ଏଇ ଛୋଟ ମୋଟ ଖୁସିକୁ ନେଇକି ଏମିତିଆ କରିଛୁ, ଆଉ ଏତେ ବି ବଡ଼ ପାର୍ଟି କରିନୁ ଆଉ। ଓକେ, ଆଉ ଏପଟେ ସବୁ କିଛି ବୁଲାବୁଲି ସରିଲାଣି। ଆଉ ଏ ଜଣେ ସରାଇଲାଣି। ଏପଟେ ଦେଖିପାରୁଥିବେ ପୁରା କାଲି ଆଗରେ ଖାଇ ଦେଇଛି ପାଇଁ ତାର ଭଉଣୀ ଟିକେ ଗାଲି କରୁଛି, ଆଗରେ ଆଗରେ ଖାଇ ଦେଉଛି ବୋଲି କହୁଛି। ଆଉ ଏପଟେ ଦେଖିବେ ଏବେ ଚାଉଳକୁ ଟୀକା ମାରୁଛନ୍ତି, ମୋ ମାକୁ ମାରିଲାଣି, ତାପରେ ଆଉ ଜଣଙ୍କୁ, ଆଉ ମାନେ ଏବେ ଖୁଡ଼ିକୁ ତାର ମାଇକିନାକୁ ଦେଖ ମୁଣ୍ଡରେ ପୁରା ବାଜିଗଲା। ଆଉ
ଏଇଟା ନାଇଁ ଖାଇବି, ନୁନି ନାଇଁ ଦେବି ସେ ତୁଇ ଖାଇବୁ।
ଏ କୋବି ଧର। ହଁ, ते କୋବିଟା ଅଲଗା ଦେବି କୋବି ସାଙ୍ଗରେ।
ଜୁହାର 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 ଜୁହାର। ସମସ୍ତେ ଖାଇସାରିଲେଣି, ଆମେ ତିନି ଚାରି ଜଣ ଆମେ ଲାଷ୍ଟରେ ବାକି ରହିଛୁ, ଆମେ ଖାଉଛୁ। ଆଉ ତା ସହିତ ମାନେ ଭେଟଘାଟ ଆଉ ଚାଲିଛି। ଆଉ ମୋର ବଡ଼ ଭାଇ ଟୀକା ମାରି ଦେଉଛି ଗୋଟେ।
ଏ ଶୁକ୍ରାର ମଲି କରି ଆତ।
ଏବାର ଉଠିକରି ଜୁହାର କଲେ ନାହିଁ।
ମଲି କରି ଆତ ନା।
କରି ଆମେ
କଲେ ଗାଛେ ସଙ୍ଗେ ଗଲାସ କାଇ।
ଆଜି ବିଶ୍ୱାସ ଏଇ ଡଗରା ଡଗରା।
ହ୍ୟାଲୋ।
ମୁଇଁ ନାଇଁ ଡକରେ ବାରି ଖାଇବା କଣ ନାଇଁ।
ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରେ।
ହଁ ଦେ ଜୁହାର କରିବି ତୋ ଦାଦା ଦିଗରା।
ଆଉ ମୁଁ ନ ଖାଇବା ପୂର୍ବରୁ ସମସ୍ତଙ୍କୁ ନୂଆଖାଇ ଜୁହାର। କେମିତି ଅଛ ସମସ୍ତେ? ଆଉ ନୂଆଖାଇ ପର୍ବଟା କେମିତି ପାଳନ କଲ, ଦୟାକରି ନିହାତି ଭାବରେ କମେଣ୍ଟ କରିବେ।
ହେ ଆସମି ନା
ଆଉ ଆମେ ମୋ ବାପା ପରେ ମୋ ଚାଚୁ ବସିଛୁ, ଆଉ ମୁଁ ବସିଛି, ମୋ ବଡ଼ ଭାଇ ବାଣ୍ଟି ଦେଉଛି, ଆଉ କୁନି ଝିଅ ମୋ ମା,
ଝିଅକୁ
ମାଇ ବିଗ ବ୍ରଦର ଏଣ୍ଡ ସିଆଡ଼େ ମୋର ବଡ଼ ଭାଇ ଦେଇକିନା ଏବେ ସେପଟେ ସାଇଡ଼୍ରେ ବସି ଦେଇଛି। ଆଉ ଦେଖନ୍ତୁ, ଗୋଟେ ବଲକା ରହିଯାଇଛି, ମୁଁ ଖାଇ ନାହିଁ।
ଏଥିରେ
ତାପରେ ବର୍ଷା କେତେ ସୁନ୍ଦର। ତାପରେ ସବୁ ଖାଇସାରିଲା ପରେ ସବୁ ଏକାଠି କରିକିନା ଏମିତି ଚିପୁଟି ବାନ୍ଧିକିନା ରାସ୍ତାରୁ ଚାଲିବା, ଚାଲି ଦେଇକିନା ଆଗକୁ ବଢ଼ିବା।
ଆଖି ଦରକାର।
ତାପରେ ଏପଟେ ଆମର କୁନି କୁନି ସିଷ୍ଟର ମାନେ ଅଛନ୍ତି ତା ଆଉ ଏପଟେ ଖେଲା ବୁଲା, କାହିଁକିନା ବର୍ଷା ହେଉଛି ନା ସେଥିପାଇଁ। ଆଉ ଟିକେ ଟିକେ ବର୍ଷା ହେବା ଯୋଗୁଁ ବହୁତ ବି ଭଲ ବି ଲାଗୁଛି। ଆଉ ଏପଟେ ଚାନିରେ ବୋଲିନା କହିବି ନା, ସବୁକୁ ଉପରେ ଏକା ଫୋପାଡ଼ନ୍ତି। ଆଉ ଏପଟେ ଚାନିରେ କିଏ କିଏ ରଖିଦେଇଛନ୍ତି, ଏଇଟା ଆପଣଙ୍କ ଘରେ କରୁଛନ୍ତି କି ନାଇଁ କହିବେ। ଚାଚୁ ଘରେ ଯାଉଛି, ଦେଖିପାରୁଥିବେ। ଆଉ ଖାସ କରି ଇଆଡ଼େ ଅଣ୍ଡକି ତୁଲା ତୁଲି ଚାଲିଛି। ଆର୍ ଏଇଟା ମୋର ଜେଜେମା। ଆଉ ଇଆଡ଼େ ମୋ ଚାଚୁ ବି ବସିଛି, ଦେଖିପାରୁଥିବେ। ଆଉ ଇଆଡ଼େ ଟିବ୍ରୁ ଗୋଟେ ଅଛି, ଶୋଇ ଦେଇଛି, ଦେଖିପାରୁଥିବେ ଆନ୍ଟା। ଆଉ ବାବୁ ପଟେ ମୋବାଇଲ ଧରିଛି, ପଟେ ଚାଲିଛି କାର୍ଯ୍ୟକ୍ରମ। ଆଉ ନମସ୍କାର ଆସିଛି, ଦେଖିପାରୁଥିବେ। ଆଉ ଏପଟେ ସାନ ସାନ ଲୋକମାନେ ସମସ୍ତେ ମୋତେ ନମସ୍କାର କରୁଛନ୍ତି। ଏପଟେ ସବୁ ସରିଲା ପରେ ଏପଟେ ମାଛ ତରକାରୀ ହେଇଛି ନା, ଆପଣ ଦେଖିପାରୁଥିବେ। ବହୁତ ବଡ଼ ଚଡ଼ୁଆରେ ଆମେ ରୋଷେଇ କରୁଛେ। ତା ସହିତ ଏପଟେ ମୁଁ ଖାଇବା ଛାଡ଼ିଦେଲି, ଆଉ ମୁଁ ଖାଇପାରିବି ନାହିଁ, ଆଉ ମାଇଣ୍ଡ ବି ଭଲ ନାହିଁ। ମୋର ମୁଡ୍ ଏଥିପାଇଁ ଅଫ୍ ଅଛି କି ଆପଣମାନେ ତ ଦେଖିପାରୁଥିବେ, ଦେଖିଥିଲେ କି ଭିଡ଼ିଓରେ, ମାନେ ମୋ ଗେଲି ଦେଖାଯାଉନି ମୋ ଭିଡ଼ିଓରେ। ଆଉ ଆକ୍ଚୁଆଲି ମୋ ଗେଲି ନାହିଁ, ସେଥିପାଇଁ ମୋର ମୁଡ୍ ଟିକେ ଆବସେଣ୍ଟ ହେଉଛି। ଆଉ ଖୁସି ହେଲେ ବି ଏତେ ବି ଖୁସି ନାହିଁ। ଆଉ ହଉ, ଆପଣମାନେ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତି ମଜା କରୁଥିବେ, ହଁ କି ନାହିଁ? ଦୟାକରି କମେଣ୍ଟ କରିବେ। ଓକେ, ଆଉ କେମିତି ତୁମର ଦିନ ବିତିଲା ସେଇଟା ବି ନିହାତି ଭାବରେ ମୋ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ କରିଦେଉଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ମୋ ଗେଲିର କଥା ହେଲା କି କାହାର କଥା ସେ ମାନେ ଦେହକୁ ସେ ସହିପାରିବ ନାହିଁ କି ଟିକି ନିକି କଥା ଟିକେ ମାନେ ତାକୁ ବାଧିଲା ପରେ ଲାଗିବ, କଷ୍ଟ ଦେବ ନା, ସେଇଟା ସେ ଟିକେ ବି ସହିପାରିବ ନାହିଁ। ହଉ, ସେଥିପାଇଁ ଏକା ନୋ ପ୍ରୋବ୍ଲେମ୍। ନେକ୍ସଟ ଭିଡ଼ିଓ କଥା ହେବା। ଠିକ୍ ଅଛି, ବାଏ ବାଏ, ଲଭ୍ you.